ଭୂତ ଖାଇଗଲା ବୃଦ୍ଧାଙ୍କ ୧୪ ମାସର ଭତ୍ତା ଟଙ୍କା। କଥାଟି ଶୁଣିଲେ ଆପଣଙ୍କୁ ଅଜବ ଲାଗୁଥିବ ସତ, ହେଲେ ରାଜ୍ୟରେ ବର୍ତ୍ତମାନ ଏମିତି ବି ଭୂତ ଅଛନ୍ତି। ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତର ପିଓ ନୀଳାବତୀ ବେହେରାଙ୍କ କଥା। କୁଣ୍ଢେଇଗୋଳା ଗାଁର ୭୦ ବର୍ଷୀୟ ବୃଦ୍ଧା ଜେମା ପ୍ରଧାନ ଦୀର୍ଘ ୬ ବର୍ଷ ଧରି ଭତ୍ତା ଆବେଦନ କରିଥିଲେ। ଭତ୍ତା ନ ମିଳିବାରୁ ବିଡିଓଙ୍କ ପାଖକୁ ଅଭିଯୋଗ ପାଇଁ ଯାଇଥିଲେ। ସେଠି ତାଙ୍କର ୨୦୨୪ ମସିହାରୁ ଜେମାଙ୍କ ନାଁରେ ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଅନୁମୋଦନ ହୋଇ ଟଙ୍କା ଦିଆ ହେଉଥିବା କଥା ଶୁଣିବାକୁ ପାଇଥିଲେ। ଘରକୁ ଫେରି ଗତ ଏପ୍ରିଲ ମାସରେ ପଞ୍ଚାୟତ ଅଫିସକୁ ଯାଇ ଏ ବାବଦରେ ପିଓ ନୀଳାବତୀ ବେହେରାଙ୍କୁ ଜଣାଇବା ପରେ ପ୍ରଥମେ ୨ ମାସର ଭତ୍ତା ଟଙ୍କା ଦେଇଥିଲେ। ପରେ କଥାଟି ପ୍ରଘଟ ହୋଇଯିବ ବୋଲି ପଞ୍ଚାୟତକୁ ଡାକି ଆଉ ୨ ମାସର ଭତ୍ତା ଟଙ୍କା ଦେଇଥିଲେ। ହେଲେ ୧୮ ମାସର ଦରମା ବଦଳରେ ୪ ମାସର ଦେଇ ୧୪ ମାସର ଟଙ୍କା ଖାଇଦେବା ଅଭିଯୋଗ କରିଛନ୍ତି ଜେମା।
ଭତ୍ତା ତ କହିଲେ ବର୍ଷେ ହେଲାଣି ତମ ଭତ୍ତା ଆଇଛି, ଆଉ ତମେ ଭତ୍ତା ପାଇକିନି ଯାଉନ। କହିଲେ ଆମକି କହିଲେ ସିନା ଆମେ ଜାଣିବୁ, ନ ପାଇବା ଯୋଗୁରୁ ଆମେ ବ୍ଲକକୁ ଆଇଛୁ।
ବ୍ଲକକୁ ଯାଇଥିଲେ?
ହଁ।
ମ୍ୟାଡ଼ାମ କଣ କହିଲେ?
ସେ ଦୁହେଁ ଯାକ କହିଲେ, ଦୁହେଁ ଯାକ କହିଲେ ଯୋଉ ତମ ଭତ୍ତା ବର୍ଷେ ହେଲା ନା ଆଇଲା ନା, କିଏ ଖାଉଛି, ତମେ ତ ଉଠେଇନ।
ଖାତାରେ ଆସୁଛି କହିଲେ?
ନାହିଁ, ଖାତା କହିନାହାନ୍ତି।
ବ୍ୟାଙ୍କ ଆକାଉଣ୍ଟରେ କଣ କେମିତି ଆସୁଥିଲା ପଇସା ଆପଣଙ୍କର?
ନାହିଁ, ସେଦିନ ଚେକ୍ କରି ନେଲି ବୋଲେ ପରଦିନ ଆଇଥିବ ବୋଲି ଯେ ନାହିଁ, ସୁଶୀଳ ଟିକେ ନେଇଥିଲି କରେଇ ଯେ ନାହିଁ।
ବର୍ତ୍ତମାନ ଆପଣ କେତେ ମାସର ଭତ୍ତା ପାଇଛନ୍ତି? ୧୮ ମାସରୁ?
୪ ମାସର।
ଆଉ ବାକି ପଇସା କିଏ ଖାଇଛି ଆପଣଙ୍କର?
ପିଅ ଖାଇଥିବ, ଏଡେ ଗ୍ରାମ ସେବକ ଯୋଉ ଅଛି।
ଆମର ମ୍ୟାଡ଼ାମ ଯେତେବେଳେ ଭତ୍ତା ପାଇଁ ଆପ୍ଲାଏ କରିଥିଲି, ଭତ୍ତାଟା କେବେ ଆସିଲାନି। ହେଠୁ ଦିନେ ବ୍ଲକକୁ ଆମେ ଗଲୁ। ବ୍ଲକକୁ ଗଲା ପରେ ସେ ଝିଅଟିଏ ଯେଉଁ ବସୁଛି ବ୍ଲକ ଭିତରେ, ସିଏ ହେଠୁ ଆମକୁ କହିଲେ ଯେ ଆଉ ଭତ୍ତା ତମର ବର୍ଷେ ହେଲାଣି ଆସୁଛି, ଉଠଉଛ କି ନାହିଁ? ଏଠୁ ଆମେ କହିଲୁ କେବେ ଉଠେଇନୁ। ସେତିକି ପରେ ସିଏ କହିଲେ ଯେ ତମେ ଯିବ, ଯେଉଁଦିନ ଭତ୍ତା ଦିଆହେଉଛି ଫାଷ୍ଟରୁ ଲାଷ୍ଟ ଯାକେ ତମେ ସେଠି ଜଗି ରହିବ, ହେଲେ କିଏ ତମର ଭତ୍ତାଟା ଉଠଉଛି ଜଣାପଡ଼ିବ। ଯେତେବେଳେ ଭତ୍ତା ଦିଆଦିନ ମୁଁ ଯାଇ ବସି ରହିଲି, ଲାଷ୍ଟ ବେଳକୁ ଜେମା ପ୍ରଧାନର ନାଁଟା ପିଅନ ଡାକିଲା। ଡାକିଲା ପରେ ସେଠୁ ମୁଇଁ ତାକୁ କହିଲି ହଉ ଟିକେ ଶୁଣ। ସେଠୁ କହିଲେ କିଟା ହେଲା? ମୁଁ କହିଲି ବ୍ଲକ ଯାଇଥିଲି, ବ୍ଲକରେ ମୋତେ ସେମାନେ କହିଲେ ଯେ ବର୍ଷେ ହେଲା ନା ମାଉସୀର ଭତ୍ତା ଆସୁଛି, ଆଉ ତମେ କେମିତି ଭତ୍ତାଟା ପାଉନ।
ତେବେ ସରପଞ୍ଚଙ୍କୁ ପଚାରିବାରୁ ଏ ବାବଦରେ ଜାଣିନଥିବା କହିଥିବା ବେଳେ ପିଓ ମ୍ୟାଡମ ପଞ୍ଚାୟତରେ ମନ ଇଚ୍ଛା କାମ କରୁଛନ୍ତି। ଏମିତିକି ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ କରିବା ସହ ଦୋଷ କରିଥିଲେ ଦଣ୍ଡ ମିଳିବା ଦରକାର ବୋଲି କହିଛନ୍ତି। ତେବେ ପିଓଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଅଭିଯୋଗ ରହିଛି। ଦୋଷ କରି ଧରାପଡ଼ିବା ପରେ କେତେଥର ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ବାରମ୍ବାର ଏପରି ଅଭିଯୋଗ ପରେ ମଧ୍ୟ ରାଜ୍ୟ ସରକାର, ପଞ୍ଚାୟତରାଜ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ତାହେଲେ ପ୍ରଥମରୁ ତ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଯେତେବେଳେ ମୋ ନଜରକୁ ଆସିଲା, ମୋ ଠିକି ସେ ବେନିଫିସିଆରୀ ଆସିକିରି ଯେତେବେଳେ କହିଲା, ମୁଁ କହିଲି ହଉ ଠିକ୍ ଅଛି, ଆଉ ତମେ ତମ ଡକୁମେଣ୍ଟ ଦିଅ, ମୁଁ ବ୍ଲକରେ ଯାଇକିରି ପଚାରିବି, ନହେଲେ ତ ବ୍ଲକକୁ ମୁଁ ଫୋନ୍ କରିକିରି ତାଙ୍କୁ ହ୍ୱାଟ୍ସଅପ୍ କରିଦେବି, ପଚାରିବି। ଯେତେବେଳେ ମୁଁ ପଚାରିଲି, ସେଠି ଛୁଟିରେ ଥିଲେ ମ୍ୟାଡ଼ାମ୍, ତେଣୁକରି ଛୁଟିରେ ଆସିଲେ କହିବୁ କହିଲେ। ମୁଁ କହିଲି ହଉ ଠିକ୍ ଅଛି, କେତେ ଦିନ ଛୁଟିରେ ପରେ ଆସିବେ, ତାପରେ ମୁଁ ବୁଝିଦେବି। ହେଲେ ବେନିଫିସିଆରୀ ନିଜେ ଏଇ ଭିତରେ ଯାଇକିରି ପିଓଙ୍କ ସହିତ କଥା ହେଇକିରି ଯେତେବେଳୁ ସିଏ ଭତ୍ତା ମାଗିଲେ, କ'ଣ ସିଏ ଯେଉଁ ଭତ୍ତା ନେକ୍ସଟ ପଛ ମାସ ୨ ମାସର ଭତ୍ତା ଦେଇ ଦେଇଛନ୍ତି। ତାପରେ ଯେହେତୁ ୧୮ ମାସର ଭତ୍ତା ହେଇଛି ବୋଲି ସେ କହୁଛନ୍ତି, ତେଣୁକରି ସେ ପାଇନାହାନ୍ତି। ଯଦି କିଛି ଏମିତି ପାଇବାର ଥିବ, ବ୍ଲକରେ ପିଓ ମ୍ୟାଡ଼ାମ୍ କହିଛନ୍ତି ବୋଧେ ଆଉ ତାକୁ ୧୫ ତାରିଖ ଭିତରେ ଦେବୁ କହିକିରି। ଯଦି ତାର ଦେଇନାହାନ୍ତି କି ଦେବେ କି କ'ଣ, ତାର ଯଦି ସତ୍ୟତା ଥିବ ଯେ ପିଓ
କଲେକ୍ଟର ଅଫିସରେ ଅଭିଯୋଗ କରୁଛନ୍ତି।
ତେବେ ଜିଲ୍ଲା ପ୍ରଶାସନ ବୃଦ୍ଧା ଜେମାଙ୍କ ୧୪ ମାସର ଭତ୍ତା ଟଙ୍କା ଦେବା ସହିତ ଯଥାଶୀଘ୍ର ପିଓ ନୀଳାବତୀ ବେହେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅନ୍ୟ ପଞ୍ଚାୟତ ଅଫିସକୁ ବଦଳି କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।